ଆଜି 12 ଘଣ୍ଟିଆ ଲାଞ୍ଜିଗଡ଼ ବନ୍ଦ। ସବ୍ ରେଜିଷ୍ଟର ଅଫିସ ସ୍ଥାନାନ୍ତରକୁ ବିରୋଧ କରି ଆଜି ଲାଞ୍ଜିଗଡ଼ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ତହସିଲ ଅଫିସରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିବା ଦେଖିବାକୁ ମିଳିଛି। ଆଜି ବିଶ୍ୱନାଥପୁରରେ ଉଦ୍ଘାଟିତ ହେବ ନୂଆ ସବ୍ ରେଜିଷ୍ଟ୍ରାର ଅଫିସ, ଆଉ ଏହାକୁ ନେଇ ଏବେ ତାତି ଜୋର ଧରିଛି। ଅର୍ଥାତ୍ ଆଜି 12 ଘଣ୍ଟିଆ ଲାଞ୍ଜିଗଡ଼ ବନ୍ଦ ଡାକରା ଦେଇଛି। ତେବେ ଯାହା ସୂଚନା ମିଳିଛି, ସବ୍ ରେଜିଷ୍ଟ୍ରାର ଅଫିସ ସ୍ଥାନାନ୍ତରକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଥିବା ସୂଚନା ମିଳିଛି। ତେବେ ଏହି 12 ଘଣ୍ଟିଆ ବନ୍ଦ ଡାକରାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତହସିଲ ଅଫିସରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ବିଶ୍ୱନାଥପୁରରେ ଉଦ୍ଘାଟିତ ହେଉଛି ନୂଆ ସବ୍ ରେଜିଷ୍ଟ୍ରାର ଅଫିସ, ଆଉ ଯାହାକୁ ବିରୋଧ କରିଛନ୍ତି ଲାଞ୍ଜିଗଡ଼ବାସୀ ଏବଂ ଲାଞ୍ଜିଗଡ଼କୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏ ଖବର ସାମ୍ନାକୁ ଆସିଛି। ସବ୍ ରେଜିଷ୍ଟ୍ରାର ଅଫିସ ସ୍ଥାନାନ୍ତରକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି ଲାଞ୍ଜିଗଡ଼କୁ। ଇଏ ଖବର ସାମ୍ନାକୁ ଆସୁଛି। ଆଜି ବିଶ୍ୱନାଥପୁରରେ ଉଦ୍ଘାଟିତ ହେବ ନୂଆ ସବ୍ ରେଜିଷ୍ଟ୍ରାର ଅଫିସ, ଆଉ ଏହାକୁ ନେଇ 12 ଘଣ୍ଟିଆ ଲାଞ୍ଜିଗଡ଼ ବନ୍ଦ ଡାକରା ଦିଆଯାଇଛି।